ନମସ୍କାର, ବିଶାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିବେ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଡାଇ ପନିର। ଦେଖନ୍ତୁ, ମୁଁ ଏଇଠି ପନିର ନେଇଛି 200 ଗ୍ରାମର। ପନିର ପାଇଁ ନେଇଛି 3ଟି ଟମାଟର, 4ଟି ପିଆଜ, କ୍ୟାପ୍ସିକମ୍ ଗୋଟାଏ, ଅଦା, କସ୍ତୁରୀ ମେଥି, 2ଟି ଶୁଖିଲା ଲଙ୍କା, ରସୁଣ ଗୋଟିଏ, ଜିରା ହାଫ୍ ଚାମଚ, ଗୋଟା ଧନିଆ 1 ଚାମଚ, 2ଟି ଲବଙ୍ଗ, ଇଲାଇଚି 2ଟି, ଗୋଲମରିଚ 4ରୁ 5ଟି। ଆଉ ଏଇଠି କ୍ଷୀର ସର ନେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ତାପରେ ପିଆଜ, କ୍ୟାପ୍ସିକମ୍, ଟମାଟର ଏସବୁକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପିଆଜକୁ ଏହିପରି ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଆକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ କାଟିବା ପନିର। ଏଇଠି ପିଆଜରୁ କିଛି, ଟମାଟୋରୁ ବି କିଛି ନେଇଛି ମସଲା ପାଇଁ। ଏବେ କଡ଼େଇ ବସେଇକି ହାଲକା ଗରମ ହେଲେ ସେଥିରେ ପକାଇବା ଶୁଖିଲା ମସଲା। ଗୋଟା ଧନିଆ, ଜିରା, ଲବଙ୍ଗ, ଗୋଲମରିଚ, ଇଲାଇଚି, କସ୍ତୁରୀ ମେଥି, ଶୁଖିଲା ଲଙ୍କାକୁ ଦେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଆକୁ ଜମାରୁ ବି ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିବେନି, ନହେଲେ ତ ୟାର ପୋଡ଼ା ସ୍ମେଲ୍ ବି ଟିକେ ପଳେଇ ଆସିଲେ କଡ଼ାଇ ରେସିପି ପୁରା ଖରାପ ହେଇଯିବ, ତାର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେହି କଡ଼େଇରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର, ଅଳ୍ପ ଧନିଆ ପତ୍ର ଏବଂ ତେଲ 1 ସ୍ପୁନ୍ ପକାଇବା। ପକାଇ ସାରିବା ପରେ ସବୁତକ ମିକ୍ସ କରିନେବା। ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ନରମ ହେବା ପାଇଁ ଭାଜିଦେବା। ଏଇଥିରୁ ଅଳ୍ପ କିଛି ଟମାଟର କାଢ଼ିକି ରଖିଛି ଟମାଟୋ ପ୍ୟୁରି ବନାଇବା ପାଇଁ। ଏପଟେ ଆମେ ଯେଉଁ ଭାଜିକି ରଖିଥିଲେ କଡ଼ାଇ ପନିର ପାଇଁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ଗୋଟେ ସାଇଡ଼୍ରେ ରଖିବା। ଏପଟେ ଟମାଟର, ପିଆଜ, ଅଦା, ରସୁଣ ଏସବୁ ଭଲ ଭାବରେ ସ୍ମୁଥ୍ ହେଇସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ବି କାଢ଼ି ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ପୁଣି ସେଇ କଡ଼େଇ ବସେଇକି ଗରମ ହେଇଗଲେ 1 ସ୍ପୁନ୍ ତେଲ ପକାଇ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜି ନେବା। ଏଇଠି ଅଳ୍ପ କିଛି ଲୁଣ ପକାଇଛି, ଯାହାଦ୍ୱାରା ନରମ ହେବ। ତ ଏବେ ଏଇଠି ଭାଜିଥିଲେ ଯେଉଁ ଟମାଟର, ପିଆଜ, କଞ୍ଚା ଲଙ୍କା ଏହିସବୁକୁ ମିକ୍ସଚର ଜାର୍ରେ ଦେଇଦେବା ଏବଂ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏବେ ଏଇଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ହେଇଗଲାଣି। ଆକୁ ଗୋଟେ ବାଉଲକୁ କାଢ଼ିଦେବା। ତ ପୁଣି ସେଇ କଡ଼େଇରେ 1 ସ୍ପୁନ୍ ତେଲ ଦେଇ ପନିରକୁ ଭାଜିବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପନିର ବି ହେଇଗଲାଣି। ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଢ଼େଇରେ 3 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇସାରିଲେ ପିଆଜ, ଟମାଟର, କଞ୍ଚା ଲଙ୍କା, ଅଦା, ରସୁଣ ଏସବୁକୁ ଯେଉଁ ଆମେ ଭାଜିଥିଲେ, ସେଇ ମସଲା ପେଷ୍ଟ କରିକି ଏଥିରେ ଦେଇଦେବା। ଦେଇସାରିଲେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ତ ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ 1 ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇ ଆସିଲେ ଟମାଟୋ ପ୍ୟୁରି ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଘିଅ ଦେଇଛି ହାଫ୍ ସ୍ପୁନ୍ର। ଆପଣମାନେ ଚାହିଁଲେ ବଟର ବି ଦେଇପାରିବେ। ତାପରେ କ୍ଷୀର ସର ଦେଇଛି। ଭଲ ଭାବରେ ମିକ୍ସ କରିନେବା। ତାପରେ ପକାଇବା ଭାଜିକି ରଖିଥିଲେ ପିଆଜ, କ୍ୟାପ୍ସିକମ୍କୁ। ତାପରେ ପକାଇବା ଲୁଣ। 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ ମସଲା ଏବଂ ପିଆଜ, କ୍ୟାପ୍ସିକମ୍ ମିଶିଯାଇଛି। ଏଇଠି ପକାଇବା ପନିର। ପନିର ପକାଇ ସାରିଲେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବେ। ତାପରେ ଏଇଠି ପାଣି ଦେବା। ମୁଁ ଏଇଠି ପାଣି ଦେଇଛି ହାଫ୍ ଗ୍ଲାସ୍ର, କାହିଁକିନା ପାଣି ଅଧିକ ଦେଲେ କଡ଼ାଇ ପନିରର ଟେଷ୍ଟ ଆସିବନି। ଟିକିଏ ଫୁଟି ଆସିଲେ ଦେଇଦେବା ଧନିଆ ପତ୍ର। ତାପରେ ଦେଇଦେବା ଆମେ ଯେଉଁ ଶୁଖିଲା ମସଲା ରେଡ଼ି କରିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଢ଼େଇ ପନିର। ଆପଣମାନେ ବି ଏମିତି ଘରେ ବନାନ୍ତୁ। କେମିତି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।